ଏଇଟା ହେଉଛି GI based, first time in Odisha and India. Odisha ହ୍ୟାଣ୍ଡଲୁମ୍ର ଗୋଟେ GI store ଖୋଲା ହେଇଛି। ଆଉ ସେକେଣ୍ଡ ହେଉଛି ଗୋଟେ ଡେଡିକେଟେଡ୍ ୱିଭର ଜୋନ୍ ଅଛି। ଆଉ ଏଇ ଜୋନ୍ରେ ଆମ ୱିଭର ୱିଭିଂ କରିବେ। ଯିଏ ବି ଏଠି ଆସିବେ, ସେମାନେ ଏଠି ୱିଭିଂ ବିଷୟରେ ବୁଝିପାରିବେ ଆଉ ଶାଢ଼ୀ କେତେ କଷ୍ଟରେ କରାହେଉଛି ସେଇଟା ଜାଣିକି ସେମାନେ କିଣିପାରିବେ। ମୁଁ ଅମୃତା ସାବତ, ମ୍ୟାନେଜିଂ ଡାଇରେକ୍ଟର, ସାବତ exports private limited, co founder, brand Utkal Amrita. ଆଜିର ଗୋଟେ ବହୁତ ସ୍ପେଶିଆଲ ୟୁନିକ୍ କନସେପ୍ଟରେ ଆମର ଉତ୍କଳ ଅମୃତା ଷ୍ଟୋର ଇନଗରେସନ୍ ହେଇଛି। ଆଉ ଏଇଟା ହେଉଛି GI based, first time in Odisha and India. Odisha ହ୍ୟାଣ୍ଡଲୁମ୍ର ଗୋଟେ GI store ଖୋଲା ହେଇଛି। ଆଉ ସେକେଣ୍ଡ ହେଉଛି ଗୋଟେ ଡେଡିକେଟେଡ୍ ୱିଭର ଜୋନ୍ ଅଛି। ଆଉ ଏଇ ଜୋନ୍ରେ ଆମ ୱିଭର ୱିଭିଂ କରିବେ। ଯିଏ ବି ଏଠି ଆସିବେ, ସେମାନେ ଏଠି ୱିଭିଂ ବିଷୟରେ ବୁଝିପାରିବେ ଆଉ ଶାଢ଼ୀ କେତେ କଷ୍ଟରେ କରାହେଉଛି ସେଇଟା ଜାଣିକି ସେମାନେ କିଣିପାରିବେ। ତ ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ଗୋଟେ ଆମେ ଷ୍ଟେପ୍ ନେଇଛୁ। ଆଉ ଆମେ ଆଶା କରୁଛୁ କି ସବୁ ହ୍ୟାଣ୍ଡଲୁମ୍ ଲଭର ଆଉ ଓଡ଼ିଶା ଆଉ ହୋଲ୍ ୱାର୍ଲଡରୁ ଯେତେ ଜଣ ହ୍ୟାଣ୍ଡଲୁମ୍ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଏଇଠି ଆସିକି ଗୋଟେ ଅଲଗା ଏକ୍ସପିରିଏନ୍ସ ଫିଲ୍ କରିପାରିବେ। ପ୍ଲିଜ୍ ସମସ୍ତେ ଆସିବେ। 650 ଶହୀଦ ନଗରରେ ଉତ୍କଳ ଅମୃତା ଷ୍ଟୋର ଅଛି। ଗୋଟେ ବହୁତ ସ୍ପେଶିଆଲ ୟୁନିକ୍ କନସେପ୍ଟରେ ଆମର ଉତ୍କଳ ଅମୃତା ଷ୍ଟୋର ଇନଗରେସନ୍ ହେଇଛି। ଆଉ ଏଇଟା ହେଉଛି GI based, first time in Odisha and India. Odisha ହ୍ୟାଣ୍ଡଲୁମ୍ର ଗୋଟେ GI store ଖୋଲା ହେଇଛି। ଆଉ ସେକେଣ୍ଡ ହେଉଛି ଗୋଟେ ଡେଡିକେଟେଡ୍ ୱିଭର ଜୋନ୍ ଅଛି। ଆଉ ଏଇ ଜୋନ୍ରେ ଆମ ୱିଭର ୱିଭିଂ କରିବେ। ଯିଏ ବି ଏଠି ଆସିବେ, ସେମାନେ ଏଠି ୱିଭିଂ ବିଷୟରେ ବୁଝିପାରିବେ ଆଉ ଶାଢ଼ୀ କେତେ କଷ୍ଟରେ କରାହେଉଛି ସେଇଟା ଜାଣିକି ସେମାନେ କିଣିପାରିବେ। ତ ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ଗୋଟେ ଆମେ ଷ୍ଟେପ୍ ନେଇଛୁ। ଆଉ ଆମେ ଆଶା କରୁଛୁ କି ସବୁ ହ୍ୟାଣ୍ଡଲୁମ୍ ଲଭର ଆଉ ଓଡ଼ିଶା ଆଉ ହୋଲ୍ ୱାର୍ଲଡରୁ ଯେତେ ଜଣ ହ୍ୟାଣ୍ଡଲୁମ୍ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଏଇଠି ଆସିକି ଗୋଟେ ଅଲଗା ଏକ୍ସପିରିଏନ୍ସ ଫିଲ୍ କରିପାରିବେ। ପ୍ଲିଜ୍ ସମସ୍ତେ ଆସିବେ। 650 ଶହୀଦ ନଗରରେ ଉତ୍କଳ ଅମୃତା ଷ୍ଟୋର ଅଛି।